ଯାହା ବି ମୁଁ ଦେଖେଇଲି, ଯେଉଁଟା ମୋର ଫେଭରେଟ୍ ଜିନିଷ, ଯେମିତିକି ମୁଁ ଯେଉଁ ବଡ଼ କଢ଼େଇରେ ସବୁବେଳେ ମାଛ ତରକାରୀ କରେ, ଆପଣ ଦେଖି ଆସୁଥିବେ, ତାର ବହୁତ ଜଣ ପଚାରିଛନ୍ତି, "ଦିଦି, ଏଇଟା କେଉଁଠୁ ଆଣିଲ? ଏଇଟା ଆମକୁ ବହୁତ ଭଲ ଲାଗେ, ଏହାର ଲିଙ୍କ୍ ଦେବେ।" ତ ମୁଁ ତାର ଲିଙ୍କଟା ପ୍ରୋଭାଇଡ଼ କରିଦେବି ଡେସ୍କ୍ରିପସନ୍ ବକ୍ସରେ, ବିଲକୁଲ ବି ଚେକ୍ କରିବାକୁ ଭୁଲିବେନି। ଷ୍ଟେନଲେସ୍ ଷ୍ଟିଲ୍ର ଯାହା ବି ଆଇଟମ୍ ଅଛି, ଯେଉଁଟାକି ସେଟ୍ସ ଆସେ, ତାର ବି ମୁଁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି ଡେସ୍କ୍ରିପସନ୍ ବକ୍ସରେ, ଚେକ୍ କରିବା ଭୁଲିବେନି। ଦେନ୍ ରହିଗଲା ଆମର ଛୁରୀ, ଯେଉଁଟାକି ଆଇକିଆର ବହୁତ ବଢ଼ିଆ ଛୁରୀ ଆସେ। ଆପଣ ଗୋଟେ ସେଟ୍ କିଣିଦେଲେ ଆପଣଙ୍କର ବଢ଼ିଆ, ମାନେ ପୁରା 3-4 year, 5 years ପଳେଇବ ୱିଦାଉଟ୍ ଏନି ଇସ୍ୟୁ। ଆଉ ବହୁତ ବଢ଼ିଆ କାମ ଦିଏ ସେଇଟା। ଡିଫରେଣ୍ଟ ସାଇଜେସ୍ରେ ଆସେ, ତ ବହୁତ ବଢ଼ିଆ କାମ ଦିଏ। ଆମେ ତ ୟୁଜ୍ କରୁ ଆଇକିଆର ସେଇ ଛୁରୀଟା। ଡଚ୍ ଓଭେନ୍, ଯେଉଁଟାକି ଡଚ୍ ଓଭେନ୍ ଯେଉଁଟା ସେରାମିକ୍ର ଥାଏ, ସେଇଟା ତ ନାହିଁ ଏବେ ମୋ ପାଖରେ, କିନ୍ତୁ ମୁଁ ତାର ଲିଙ୍କଟା ଦେଇଦେଇଥିବି। ଯେଉଁଟା ଆମର ଆଗେ ୟୁଜ୍ କରୁଥିଲୁ, ତାର ଲିଙ୍କଟା ମୁଁ ଦେଇଦେଇଥିବି, ତ ସେଇଟା ବି ଆପଣ ଚେକ୍ କରିଦେବେ। ଯଦି ଏବେ ଯାଇକି ଇନଷ୍ଟାଗ୍ରାମରେ ମୋତେ ଫଲୋ କରିନାହାନ୍ତି, ନିହାତି ଫଲୋ କରନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ମୁଁ ନାଁ ଲେଖିଦେଇଛି। ଇନଷ୍ଟାଗ୍ରାମ ବି ସେମ୍ ନେମ୍, Odia NRI blogger Arimika। ଆଉ ଫେସବୁକ୍ ପେଜ୍ରେ ଫଲୋ କରନ୍ତୁ। ଏହା ହେଲା କଥା। ଆଉ କିଣାକିଣି ପାଇଁ ତ ମୁଁ ଦେଇଦେଇଛି ଡେସ୍କ୍ରିପସନ୍ ଲିଙ୍କରେ, ଯାହା ଆମେମାନେ ୟୁଜ୍ କରୁଛୁ। ଯଦି ଆପଣଙ୍କୁ କିଛି ଭଲ ଲାଗିଲା, ଆପଣମାନେ କିଣିପାରିବେ। ନମସ୍କାର, ଜୟ ଜଗନ୍ନାଥ, welcome to Odia NRI blogger Arimika। ତ ଆପଣମାନେ ଦେଖନ୍ତୁ, ଏପଟଟା ଖାଲି ହେଇଯାଇଛି। ମୋତେ କହିବେ କମେଣ୍ଟସ୍ କରିକି କି ଭଲ ଲାଗୁଛି କି ଖରାପ ଲାଗୁଛି ଆଗ ଅପେକ୍ଷା। ମୁଁ ଭଲସେ ଥରେ ଦେଖେଇ ଦେଉଛି। ଏଇଟା ଲିଓ ତ ଡାଇନିଂ ଟେବୁଲଟା ଭାଙ୍ଗିଦେଲା, ତ ଏଇଟା ପୁରା ଖାଲି ହେଇଗଲା। କିନ୍ତୁ ମୋତେ ଏବେ ଲାଗୁଛି ମାନେ ଖାଲି ହେଲା ହିଁ ଭଲ ହେଲା। ଘର ଯେତେ ଖାଲି ରହିବ ନା, ସେତେ ସଫା ଦେଖାଯିବ, କ୍ଲିନ୍ କରିବାକୁ ସୁବିଧା ଆଉ ମାନେ ଭଲ। ଆଗରୁ ମୋତେ ଲାଗୁଥିଲା କି ଘରେ ଖାଲି ଜିନିଷ ପୁରା ଆଣିକି ବହୁତ ସାରା ଜିନିଷ ରଖ, ବଟ୍ ଏବେ ଲାଗୁଛି କି ମାନେ ଘର ଯଦି ଛୋଟ କିମ୍ବା ବଡ଼ ବି, ଫାଷ୍ଟ ପୁରା କ୍ଲିନ୍ ସ୍ପେସ୍ ଛାଡ଼ିଦେବ ବହୁତ, ତାପରେ ତେଣିକି ଯାହା ଜିନିଷ ପୁରଉଛ ପୁରାଅ। ଆଉ ଯାହା ଦରକାର ନାହିଁ, ସେଇଟା ତ ଜମା କିଣିବା କଥା ନୁହଁ। ଯେମିତିକି ଅରବିନ୍ଦଙ୍କର ଗୋଟେ ମାନେ ଅଭ୍ୟାସ, ଖାଲି ଜିନିଷ କିଣି ଆଣିବେ। ବହୁତ ରୋକି ରୋକିକି ମୁଁ ମାନେ ତାଙ୍କୁ, ନାଇଁ ଏଇଟା କିଣା ହେବନି, ସେଇଟା କିଣା ହେବନି। ମାନେ ଦୁଇଟା ତିନିଟା ଟେବୁଲ୍ ଅଛି ଘରେ, ସେ ଆହୁରି ପାଞ୍ଚ ଥର ବାହାରିଲେଣି, ମୁଁ ଆଉ ଗୋଟେ ଟେବୁଲ୍ ଆଣିବି, ଇଏ କରିବି, ସେ କରିବି। ତାଙ୍କୁ ସବୁବେଳେ ବହୁତ ବହୁତ ଜିନିଷ କିଣିବାର ଇଚ୍ଛା। ସେଇଟା ଘରଟା ବେକାରଟାରେ ବ୍ଲକ୍ କରିବ। ଛୋଟ ପିଲା ଥିଲେ ତ ଖେଳନ୍ତି ବି, ତ ସେୟା ଜାଗା ହୁଏନି ଘରେ, ତ ତାଙ୍କୁ ଖେଳିବାକୁ ବି ଜାଗା ହେବନି। ତ ସେୟା ଘରେ ଯେତେ କମ୍ ଜିନିଷ ରଖିବ, ସେତେ କ୍ଲିନ୍ ରହିବ, ସେତେ ବଢ଼ିଆ ରହିବ। ତ ମୁଁ ବହୁତ ଦିନ ହେଲାଣି ମୋତେ ରିକ୍ୱେଷ୍ଟ ଆସୁଛି, "ଦିଦି, କ'ଣ କ'ଣ ବାସନ ୟୁଜ୍ କରୁଛ ଦେଖାଅ, ଆଉ କ'ଣ କ'ଣ ରଖିଛ ଘରେ ବାସନ।" ଘରେ ମାନେ ବାସନ ତ ଆମର ଗଦା, ମାନେ ଚାରିଟା ଫ୍ୟାମିଲିର ବାସନ ଆମ ଘରେ ଥୁଆ ହେଇଛି। କାହିଁକିନା ଅରବିନ୍ଦଙ୍କର ମାନେ ମେନ୍ ହେଲା କୁଆଡ଼େ ବି ଯିବେ ଆପଣ, ମାନେ ପୁଅମାନେ ଜେନେରାଲି କ'ଣ ଅନ୍ୟାନ୍ୟ ଜିନିଷ ଖୋଜନ୍ତି କି ଏଇଟା କିଣିବୁ, ସେଇଟା କିଣିବୁ, ଡ୍ରେସ୍ କିଣିବୁ, ଇଏ କରିବୁ। ସେ ଡ୍ରେସ୍ ନାହିଁ, ଆମେ ଏଇ ବାସନଟା ନେଇଯିବା, ଏଇ ପ୍ୟାଣ୍ଟଟା ନେଇଯିବା, ଏଇ ପଟଟା ନେଇଯିବା। ଆଉ ଯାହା ନୂଆ ଆସିଲା, ମାନେ ଥର ମାନେ ଗୋଟେ ବାହାରିଲା କି ହେଲ୍ଥ ବେନିଫିଟ୍ ଷ୍ଟେନଲେସ୍ ଷ୍ଟିଲ୍ର ଅଛି, ମଝିରେ ବାହାରିଲା, ତ ସେ ଯାଇକି ଖୋଜି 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 ହେଲ୍ଥ ବେନିଫିଟ୍ ପାଇଁ ଷ୍ଟେନଲେସ୍ ଷ୍ଟିଲ୍ର ବାସନ ନେଇ ଆସିଲେ ପଳାଏ, ମାନେ ପୁରା ସେଟ୍। ତ ସେଟ୍ରେ ରହିଯାଉଛି 8-10 ପିସ୍ ଖାଲି କୁକିଂ ପାଇଁ, ଆଉ ବାକି ଷ୍ଟୋରେଜ୍ ଫୋରେଜ୍ ଏମିତି ହେଇକରି 20, 25, 30 ପିସେସ୍ର ଏମିତି କରିକି ଆସେ। ତ ସେଇଟା ଗୋଟେ ଆମର ସେଟ୍ ଅଛି, ମୁଁ ଦେଖେଇବି ଆପଣଙ୍କୁ। ଆଉ ଗୋଟେ ଅଛି ଭିତରେ ମାନେ କୋଟିଂ ଥିବ ଆପଣଙ୍କର ସେରାମିକ୍ କୋଟିଂ, ସେରାମିକ୍ର ଇଏ ଡଚ୍ ଓଭେନ୍ ନୁହଁ, ସେଇଟା ସେରାମିକ୍ କୋଟିଂ ବାଲା ବାସନ। ତ ମୁଁ ଭାବୁଥିଲି କି ସଫାସୁତୁରା କରିବି, ତାପରେ ଦେଖିବି ସବୁ, କିନ୍ତୁ ଏମିତି ହେଇ ହେଇକି ମୁଁ ମାନେ 6 ମନ୍ଥସରୁ ଭାବୁଛି ଏଇ ଭିଡ଼ିଓଟା ବନେଇବି, କିନ୍ତୁ ବନେଇ ପାରୁନି। ତ ଚାଲନ୍ତୁ, ମୁଁ ଆଜି ଦେଖେଇ ଦେଉଛି। ଏଇଟା ତ ଦେଖିଥିବେ ଆପଣ, ମୁଁ ଜେନେରାଲି ୟୁଜ୍ କରେ। ଏଇଟାକୁ ୱୋକ୍ କୁହନ୍ତି। ଏଇଟା ଗୋଟେ କଢ଼େଇ ଭଳିଆ ବି ହେଇଯାଏ, ପ୍ଲସ୍ ତଳ ସର୍ଫେସ୍ଟା ଫ୍ଲାଟ୍ ଥାଏ, ତ ମାଛ ଫାଛ ଭାଜିଲା ବେଳକୁ କି କିଛି କରିଲା ବେଳକୁ ବହୁତ ବଢ଼ିଆ ହୁଏ। ବହୁତ ଜଣ ମାନେ ସମସ୍ତେ ପସନ୍ଦ କରନ୍ତି ମୋର ଏ କଢ଼େଇଟାକୁ। ବହୁତ ଜଣ କୁହନ୍ତି କି ଦିଦି, କଢ଼େଇଟା ବହୁତ ବଢ଼ିଆ ହେଇଛି। ତ ଆଉ ଏଇଟା ରହିଗଲା ଷ୍ଟେନଲେସ୍ ଷ୍ଟିଲ୍ର ସେଟ୍, ମାନେ ଆ ଦେହରେ 6-7 ପିସ୍ ଅଛି ଅଲଗା ଅଲଗା। ଦେଖେଇ ଦେଉଛି ଆପଣଙ୍କୁ। ତ ମୁଁ ଗୋଟେ ଗୋଟେ ସେଟ୍ ଆଗେ କହିଦିଏ, ତାପରେ ଏଇଟା ଇଣ୍ଡିଆନ୍ ଇଏ ଟାଇପ୍ର, ଆ ଦେହରେ ବି ଦୁଇଟା ତିନିଟା ସେଟ୍ ଅଛି। ଗୋଟେ ଷ୍ଟିମର୍ ଅଛି, ମାନେ ଉପରେ କଣା କଣା ଥିବ, ତା ଉପରେ ରଖିକି ପାଣି ପକେଇକି ଆ ଦେହରେ ଷ୍ଟିମ୍ କରିପାରିବେ। ଆଉ ଏମିତି ଚାହା ଫାହା କରିବାକୁ ଭଲ ହୁଏ। ତ ଆ ଦେହରେ ବି ଏମିତି ଦୁଇଟା ତିନିଟା ଆସିଥିଲା ବାସନ। ତାପରେ ଆମର ଇଣ୍ଡିଆରୁ ଆସିଥିଲା ଏଇଟା, ଆଉ ଗୋଟେ ଟ୍ରେରେ ଯେଉଁଥିରେ ଆମେ ଖାଉ ଜେନେରାଲି ସେଇଟା। ଦେନ୍ କଂସା ତ ଆମର ପ୍ରତ୍ୟେକ ଓଡ଼ିଆ ଘରେ ନ ରହିଲେ ହେବନି, ପଖାଳ ଏସବୁ ଖାଇବାକୁ। ଆଉ ଏଇ ଯେଉଁ ଗିନା ଗୁଡ଼ା ଦେଖୁଛନ୍ତି, ଏଇଟା ଗୋଟେ ସେଟ୍, ଡିନର ସେଟ୍, ମାନେ ଆ ଦେହରେ 32 pieces plate plus ବଡ଼ ଗିନା, ଛୋଟ ଗିନା, ଆଉ ମାନେ ଗୋଟେ ଲେସ୍ ଗଭୀର ବାଲା, ଯେମିତି ଡାଲି ଫାଲି ଖାଇବାକୁ ସେମିତି ଟାଇପ୍ର।
ଆଉ ଛୋଟ ପ୍ଲେଟ୍ ଭଜା ହରିଆ ଖାଇବାକୁ ଦେଖେଇ ଦେଉଛି। କିଛି କିଛି ମୁଁ ରଖିଛି, ମୁଁ ପୁରା ସେଇଟା କାଢ଼ିନି, କାହିଁକିନା ତା ଦେହରୁ ଅଧେ ଲିଓ ନେଇକି ଭାଙ୍ଗି ସାରିଲାଣି। ଆପଣ ତ ଜାଣିଥିବେ ଲିଓର ସବୁବେଳେ ମାନେ କିଚେନରେ କାମ ଆଉ ଏଇସବୁ ପ୍ଲେଟ୍ କଢ଼େଇ ଏଇସବୁରେ କାମ। ମାନେ ମୋତେ ଆକୁ ସଫା ବି କରିବାକୁ ଟାଇମ୍ ମିଳିଲାନି, କିନ୍ତୁ ମୁଁ ତଥାପି ଦେଖେଇ ଦେଉଛି। ତ ଏଇଟା ଗୋଟେ ପ୍ଲେଟ୍ ସେଟ୍, ଆଉ ଦେହରୁ ଅଧେ ଭାଙ୍ଗି ଭୁଙ୍ଗିକି ଗଲାଣି। ଉପରେ ବି ଥୁଆ ହେଇଛି ତାର ପ୍ଲେଟ୍ ଗୁଡ଼ା। ଦେନ୍ ଏଇଟା ହ୍ୱାଇଟ୍ ପ୍ଲେଟ୍ର ସେଟ୍, ଏମିତି ବଡ଼ ପ୍ଲେଟ୍ ଆସିଲା, ତା ଦେହରେ ଛୋଟ ପ୍ଲେଟ୍, ଆଉ ଏଇଠି ତାଠୁ ଛୋଟ ପ୍ଲେଟ୍, ଛୋଟ ଗିନା, ପୁରା କୁନି ଗିନା, ତାଠୁ ଟିକେ ବଡ଼ ଗିନା ଆଉ ପୁରା ବଡ଼ ଗିନା। ଦେନ୍ ରହିଗଲା ଏଇଟା ଗୋଟେ ଚାଇନିଜ୍ କ'ଣ ଇଏଟେ। ତାପରେ ଏଇଟା ରହିଗଲା ଆମର ସେରାମିକ୍ ସେଟ୍, ଏଇଟା ବହୁତ ଆଗରୁ କିଣା ହେଇଥିଲା। ଦେନ୍ ଏଇଟା ଆମର ଷ୍ଟିଲ୍ର, ଷ୍ଟେନଲେସ୍ ଷ୍ଟିଲ୍ର, ଯେଉଁଟାକି ହେଲ୍ଥ ବେନିଫିଟ୍ କୁହନ୍ତି, ସବୁଠୁ ବେଷ୍ଟ କୁକୱେର୍। ଆଉ ରହିଗଲା ଆମର କ'ଣ ତ କୁହନ୍ତି ପ୍ରେସର କୁକର୍, ଦୁଇଟା ତିନିଟା ପ୍ରେସର କୁକର୍ ଟୋଟାଲ୍, ଛୋଟ ଗୋଟେ, ଦୁଇଟା ବଡ଼, ତା ଦେହରୁ ଗୋଟେ କାମ କରୁନି। ଆଉ ଏଇଟା ସବୁ ଏମିତି ଛଣାଛଣି କରିବାକୁ ମୁଁ ରଖିଥାଏ। ଏଇଟା ତ ଏତେ ଭଲ ନୁହଁ ହେଲ୍ଥ ପାଇଁ, କାହିଁକିନା ଆ ଦେହରେ ଯେଉଁ ଟେଫ୍ଲୋନ୍ କୋଟିଂଟା ରହୁଛି ଏତେ ଭଲ ନୁହଁ, ଯେଉଁଟାକି ଆପଣ କହୁଛନ୍ତି ନନ୍ଷ୍ଟିକ୍। ନନ୍ଷ୍ଟିକ୍ଟା ହେଲ୍ଥ ପାଇଁ ଏତେ ଭଲ ନୁହଁ, ଖାଲି ମୁଁ ଛଣାଛଣି କରେ, ସେଥିପାଇଁ ଏଇଟା ରଖିଛି। ବାକି ତାର ସବୁର କଭର, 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 କଭର। ଆଉ ଏଇଟା ଛୁଙ୍କ ପାଇଁ, କିନ୍ତୁ ମୁଁ କେବେ ୟୁଜ୍ କରେନି, ଜେନେରାଲି ୟାକୁ ୟୁଜ୍ କରେନି। ଆଉ ବାକି ଲିଓର ପ୍ଲେଟ୍ସ, ପ୍ଲାଷ୍ଟିକ୍ ପ୍ଲେଟ୍ସ। ଆଉ ଏଇଟା ଗୋଟେ ଏମିତି ରଖିଛି, ଆଣିଥିଲୁ ତ ଏମିତି ଦୁଇ ତିନିଟା ଥିଲା, ଭାଙ୍ଗି ଭୁଙ୍ଗିକି ଅଧେ ଗଲାଣି। ତାପରେ ଦେନ୍ ପ୍ଲାଷ୍ଟିକ୍, ପ୍ଲାଷ୍ଟିକ୍, ପ୍ଲାଷ୍ଟିକ୍। ଏଇଟା ହେଲା ଆମର କାଚର ଏକ୍ସଟ୍ରା ଗୋଟେ coffee mug, coffee jug extra ଥୁଆ ହେଇଛି। ଆଉ ଏମିତି କାଚର ଟିଫିନରେ ଅରବିନ୍ଦ ଟିଫିନ୍ ନିଅନ୍ତି। ଏଇଟା ସବୁ ମାଇକ୍ରୋୱେଭ୍ ସପୋର୍ଟ କରେ, ତ ଏଇଟା ଭଲ ଥାଏ, ହେଲ୍ଥ ପାଇଁ ବି ଭଲ। କିଛି ପ୍ଲାଷ୍ଟିକ୍ରେ ନେବା ଅପେକ୍ଷା କାଚରେ ଭଲ। ଆଉ ଏଇଟା ଦେଖନ୍ତୁ, ଏଇଟା କେତେ ବଢ଼ିଆ ହେଇଛି ଦେଖନ୍ତୁ। ଏଇଟା ସସ୍ପେନ୍ ଚାହା କରିବାକୁ, ଏଇଠି ମିଳେନି, ଏଇଟା ଇଣ୍ଡିଆର, ଏଇଠି ମିଳେନି ଏମିତିଆ ସସ୍ପେନ୍। ଲୋକମାନେ ବହୁତ ମାନେ ଫେସବୁକ୍ରେ ବି ପୋଷ୍ଟ ଆସେ, କେଉଁଠୁ ସସ୍ପେନ୍ କିଣୁଛ, ଚାହା ପାଇଁ ମିଳୁନି। ଆଉ ବାକି ଏଇଗୁଡ଼ା ତ ସବୁ ଏଇ ସେଟ୍ ସାଙ୍ଗର। ଆପଣଙ୍କୁ ଷ୍ଟିମର୍ଟା ଦେଖାଇ ଦେଉଛି। ଏଇଟା ସେ ବଡ଼ ଇଏ ସାଙ୍ଗର, ଆଉ ତଳେ ଦେଖନ୍ତୁ ଷ୍ଟିମର୍ ଅଛି, ତ ଆରାମସେ ପାଣି ଗରମ କଲେ ତଳେ ଇଏ ହେଇଯିବ, ଷ୍ଟିମ୍ ହେଇଯିବ କିଛି। ଆଉ ଏଇଟା ହେଲା ବଡ଼ କଂସା ଆମର, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଓଫ୍, ଏଇ କଂସାଟା ମୋର ଫେଭରେଟ୍, ପଖାଳ ଖାଇବାକୁ ଏକଦମ ବଢ଼ିଆ। ତାପରେ ଏଇଠି ଗୋଟେ ଛୋଟ ସାଉଥ ଇଣ୍ଡିଆନ୍ କଂସା ଟାଇପ୍ର। ଆଉ ଏଇଟା ଗୋଟେ ମୁଁ ଓଡ଼ିଶାରୁ ଆଣିଥିଲି, ମମି ଦେଇଥିଲା କଂସା, ମୁଁ ଆ ଦେହରେ ଖାଏ ପଖାଳ। ଆଉ ଛୋଟ ଓଡ଼ିଶାର ଷ୍ଟିଲ୍ର ଜିନିଷ ମୁଁ ଆଣିକି ଆସିଥିଲି କିଛି କିଛି। ଆଉ ବାକି ଏଇ ପ୍ୟାନ୍ଟା ତ ଆପଣ ଏଇ ପଟଟା ଦେଖିଥିବେ, ଏଥିରେ ମୁଁ ଦହି ବସାଏ, ନର୍ମାଲ ଆମର ଯେମିତି ଓଡ଼ିଶା ମାନଙ୍କରେ ୟୁଜ୍ କରୁ ସେମିତି। ଆଉ ଏଇଟା ହେଲା ଆମର ଗୋଟେ ବିରାଟ ବଡ଼ ହଟକେସ୍। ଏଠି ହଟକେସ୍ ବି ମିଳେନି, ବହୁତ ରେୟାରଲି ମିଳେ ଆଉ କଷ୍ଟଲି ବହୁତ ଅଧିକା ଥାଏ। ତ ଏଇଟା ଗୋଟେ ଆମ ପୂର୍ବ ଘରେ ଯେଉଁ ରହୁଥିଲୁ ସିଏ ଆମକୁ ଗିଫ୍ଟ କରିଥିଲେ। ଆଉ ଦେନ୍ କପ୍ସ ଅଛି, ବହୁତ ଗୁଡ଼ିଏ କପ୍ସ ବି ଭାଙ୍ଗିଗଲାଣି। ଏଇଟା ଗୋଟେ ବଢ଼ିଆ କପ୍ଟେ ମୁଁ ଦେଖେଇ ଦେଉଛି। ଏଇଟା ଗୋଟେ ଜାପାନିଜ୍ କପ୍, ଦେଖନ୍ତୁ ସୁସିର ଇଏ ହେଇଛି। ଏଇଟା ଗୋଟେ ଜାପାନିଜ୍ କପ୍, ବଢ଼ିଆ କପ୍ଟା। ତ ଆଉ ଆ ଦେହରେ ଯଦି ମୁଁ ଆକୁ ପଶିକି ଖେଳେଇବି ତାହେଲେ ମାନେ ପୁରା ବହୁତ ହେଇଯିବ, ବହୁତ ବାସନ। ଏଇଟା ଗୋଟେ ପ୍ଲାଷ୍ଟିକ୍ର ଏମିତି ଗିନା ତାଟିଆ କରିକି ବହୁତ ଅଛି, ବହୁତ ବାସନ ଘରେ। ଦେନ୍ ଭିତର ବାସନ ତ ଦେଖିଲେ, ଆଉ ଦୁଇଟା ଡାଇନିଂ ସେଟ୍ ଯେଉଁଗୁଡ଼ାକି ରହିଗଲା ଆମର ସେରାମିକ୍ର, ସେଇଟା ମୁଁ ଭିତର ଘରେ କ୍ଲୋଜେଟ୍ରେ ଥୋଇ ଦେଇଛି। ତାପରେ ଏଇଠି ଉପରେ କିଛି କିଛି ରାଇସ୍ କୁକର୍, ରାଇସ୍ କୁକର୍ଟା ମୁଁ ୟୁଜ୍ କରେନି, ଖାଲି ତାର ଉପରଟା ୟୁଜ୍ କରେ। ତାପରେ ଭିତରେ ଫ୍ରିଜ୍ ଭିତରେ ବି ବହୁତ ସାରା ଥୁଆ ହେଇଛି ବଡ଼ ବଡ଼ ପତିଲା ସବୁ। ଛାଡ଼ନ୍ତୁ, ମାନେ ଏତେ ବାସନ ନା, ଘରେ ଖାଲି ବାସନ ହିଁ ବୁଲୁଥାଏ। ଆଉ ଛୁରୀ, ଛୁରୀ ଗଦା ଗଦା ଛୁରୀ ଆମର ସବୁ ଭଲ ଭଲ ଛୁରୀ। ଏଇ ଯେଉଁ ଛୁରୀ ଗୁଡ଼ା ସବୁ ଆଇକିଆର ଛୁରୀ, ଏଇଟା ଗୋଟେ ସେଟ୍ ଆସିଥିଲା, ଦୁଇଟା ତିନିଟା ଛୁରୀ, ବହୁତ ବଢ଼ିଆ ଛୁରୀ। ଆଉ ଦେନ୍ ଅରବିନ୍ଦକୁ ତ ଛୁରୀର ବି କେତେ ସଉକ ଆପଣ ଜାଣିଥିବେ। ଏଇଟା ଦେଖନ୍ତୁ, ଏଇଟା ମିଟ୍ କ୍ଲିଭର, ବଡ଼ ଛୁରୀ। ଦେନ୍ ଆଉ ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖେଇବି, କୋଉଠି ସବୁ ଥୁଆ ହେଇଛି ଯେ ମାନେ ତାର ଏଇଟା ଯେଉଁଟାକି ଆମ ପ୍ରତ୍ୟେକ ଇଣ୍ଡିଆନ୍ ଘରେ ବହୁତ ଅଧିକା ଦରକାର। ଅରବିନ୍ଦ ବେଳେବେଳେ କୁହନ୍ତି ସେଉ ଛାଣେ, ତ ଏଇଟା ଗୋଟେ ଇଣ୍ଡିଆରୁ ଆଣିକି ଆସିଥିଲୁ। ପ୍ଲସ୍ ଇଟିଲି ଛାଞ୍ଚ, ତିନିଟା ଇଡଲି ଛାଞ୍ଚ ଆମ ଘରେ। ଏଇଟା ଗୋଟେ ରହିଗଲା ଇଡଲି ଛାଞ୍ଚ, ଏମିତି ଆହୁରି ଦୁଇଟା ଅଛି, ସେଟା କୋଉଠି ମୁଁ ଭିତରେ ରଖିଛି ତ ସେଇଆ।
ଆଉ ଏଇଠି ଗୋଟେ ଅଛି ପ୍ଲେଟ୍ କାଚର, ଏଇଟା ଆପଣ ଦେଖିପାରୁଥିବେ। ସେଇଟା ହେଲା କେକ୍ ପାଇଁ। ତ ଏଇଟା ହେଇଗଲା ଆମର କାଷ୍ଟ ଆଇରନ୍। ଏଇଟା ଟିକେ ଦିନ ଆପଣ ଏମିତି ରଖିବେ, ଏମିତି ଜଙ୍ଗ ଲାଗିଯିବ। ଏଇଟା ଆମେ ୟୁଜ୍ କରୁନା ବେଶୀ। ଆଉ ଗୋଟେ ଅଛି କାଷ୍ଟ ଆଇରନ୍ର। ଫାଇନାଲି ଭାବିଲି କହିଲି ତ ଦେଖେଇ ହିଁ ଦିଏ। ଏଇଟା ହେଲା ସ୍କୋୟାରଟା। ଆରେ, ଏଇଟା ତ ବହୁତ ଓଜନ। ଏଇଟା ସବୁ ୟୁଜ୍ ହଉନି। ଏଇଟା ଦେଖନ୍ତୁ କେମିତି ଏମିତି ଲାଇନ୍ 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 ହେଇକି ଅଛି। ଆ ଦେହରେ କିଛିଟା ଗୋଟେ ଆପଣ ଯଦି ଚିକେନଟା ପକେଇଲେ, ତା ଦେହରେ ଏମିତି ଲାଇନ୍ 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 ହେଇକି ସେପ୍ ହବ। ଏଇଟା ହେଲା କାଷ୍ଟ ଆଇରନ୍। କାଷ୍ଟ ଆଇରନ୍ଟା ବହୁତ ଓଜନ ଥାଏ, ପ୍ଲସ୍ ହେଲ୍ଥ ବେନିଫିଟ୍ ଥାଏ, କାହିଁକି ନା ତା ଦେହରେ ମାନେ ଇଏ ଥାଏ, କ'ଣ କହିଲେ, ଆଇରନ୍ ଥାଏ। ଆଇରନ୍ରେ ଆପଣ ରୋଷେଇ କଲେ ତ ବ୍ଲଡ଼ ପାଇଁ ସେଟା ଭଲ। କୁହନ୍ତି ଯାହା ଦେହରେ ବ୍ଲଡ଼ କମ୍ ଅଛି, ଆଇରନ୍ରେ ରୋଷେଇ କରିକି ଖାଆନ୍ତୁ, ଏମିତି ସବୁ କୁହନ୍ତି। ପ୍ରେଗନେନ୍ସି ଟାଇମ୍ରେ ବି କୁହନ୍ତି କି ଆଇରନ୍ ପତିଲାରେ ରୋଷେଇ କରନ୍ତୁ। ତ ଏଇଟା ଗୋଟେ ଆମେ ରଖିଛୁ, ଦୁଇଟା ଓଜନ, ସେଥିପାଇଁ ବେଶୀ ରୋଷେଇ କରୁନା ଆ ଦେହରେ। ମାନେ ଆଗରୁ ବହୁତ ଫ୍ରିକ୍ୱେଣ୍ଟଲି ମୁଁ ୟୁଜ୍ କରୁଥିଲି, କିନ୍ତୁ ଏବେ ୟୁଜ୍ କରୁନି, କାହିଁକି ନା ମାନେ ଫ୍ରାଙ୍କଲି ରିଭ୍ୟୁ ଦେବାକୁ ଗଲେ ଆମର ଯାହା ବି ଖାଦ୍ୟ ଧର ଭଜା ଭଜି ହେଇଯାଉଛି, ଆମେ ଆ ଦେହରେ ଯାହା ବି କରୁନା, ଆପଣ କରିବେ ଖାଇବେ, ତାକୁ ଟିକେ ଟାଇମ୍ ରଖିଦେଲା ମାନେ ତା ଦେହରେ ଗୋଟେ ଆଇଁଷିଆ ଆଇଁଷିଆ ସ୍ମେଲ୍ ହେବ। ତ ମୁଁ ସେଥିପାଇଁ ବେଶୀ ୟୁଜ୍ କରୁନି, କାହିଁକିନା ଆମର ଟିକେ କେତେବେଳେ ବଳି ଯାଉଛି, କ'ଣ ହେଉଛି, ତ ତାକୁ ସେକେଣ୍ଡ ଟାଇମ୍ ଆଉ ଖାଇ ହେଉନି। ତ ସେ ହେଲା କଥା। ତ ଚାଲନ୍ତୁ, ଏଇସବୁ ତ ଗଲା। ଏଇଟା ତ ଦେଖିଦେଲେ ଆପଣ, କାଷ୍ଟ ଆଇରନ୍ ଗଲା, ଦେନ୍ ଆମର ରହିଗଲା ଓକ୍ ଗଲା, ମେନ୍ ମେନ୍ ଯେଉଁ ଡିଶ୍ ଗୁଡ଼ା। ତାପରେ ଗଲା ସେରାମିକ୍ର କୁକୱେର୍, ତାପରେ ଷ୍ଟେନଲେସ୍ ଷ୍ଟିଲ୍ର କୁକୱେର୍, ତାପରେ ଗ୍ଲାସ୍ର କୁକୱେର୍, ଯେଉଁଟାକି ଜେନେରାଲି ଆଇଦର ଓଭେନରେ ୟୁଜ୍ ହୁଏ ଗ୍ଲାସ୍ଟା, ନହେଲେ ମାଇକ୍ରୋୱେଭ୍ରେ ୟୁଜ୍ ହୁଏ। ତ ଓଭେନ୍ର କ'ଣ କ'ଣ ଅଛି ଦେଖନ୍ତୁ। ମୁଁ ଓଭେନରେ ବି ବହୁତ କିଛି ଇଆଡ଼ୁ ସିଆଡ଼ୁ ପୁରେଇକି ରଖିଛି। ତ ଓଭେନରେ ଏଇ ଦୁଇଟା ଅଛି। ଆଉ ଆମର ମେନ୍ ହେଇଗଲା ବେଲଣା, କାଠି ବେଢ଼ି। ଦେନ୍ ଏଇଟା ସବୁ ଓଭେନର, ଏଇଟା କାଚର। ଦେନ୍ ଏଇଟା ଗୋଟେ ଛୋଟଟେ, ମାନେ ତାୱା ଟାଇପ୍। ତାପରେ ଏଇଟା ଆମର କେକ୍ ପାଇଁ, ଦୁଇଟା କେକ୍ ପାଇଁ। ତ ଏଇ ସବୁ ଜିନିଷ ହେଇଗଲା ଓଭେନର। ଆଉ ଏଇଟା ବିନା ନନଷ୍ଟିକ୍, ଆଉ ବାକି ସବୁ ନନଷ୍ଟିକ୍ ନହେଲେ କାଚ। ତ ସବୁ ହାଣ୍ଡି, କରଚୁଲି, କଢ଼େଇ ତ ଦେଖେଇଦେଲି। ଆଉ ବାକି ବି ସବୁ ସେପଟରେ ବି ବହୁତ ଜିନିଷ ଅଛି, ଏପଟରେ ବି ବହୁତ ଜିନିଷ ଅଛି, ବହୁତ ଇଏ ସେ। ଆଉ କ'ଣ ଦେଖେଇବି? ମାନେ ମେନ୍ ମେନ୍ ଜିନିଷ ତ ଆପଣଙ୍କୁ ଦେଖେଇଦେଲି। ଆଉ ଗୋଟେ ଏଇଟା କିଚେନରେ ବହୁତ ଇମ୍ପୋର୍ଟାଣ୍ଟ, ପାମ୍ପଡ଼ ଛାଣିବାକୁ ହେଲେ, ପୁରୀ ଛାଣିବାକୁ ହେଲେ କି କ'ଣ, ଏଇଟା ଛୋଟ ଛୋଟ ଜିନିଷ ଛାଣିବାକୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏମିତି ବି ତିନି ଚାରିଟା ପଡ଼ିଛି। ତ ଏଇଗୁଡ଼ା ରହିଗଲା ଆମର କିଚେନର ଜିନିଷ, ଯେଉଁଗୁଡ଼ା ବାହାରେ ବାହାରେ ଥିଲା ଆପଣଙ୍କୁ ଦେଖେଇଥିଲି। ଆଉ ସବୁ ଭିତରେ ଭିତରେ ଅଛି। ଆଉ କେବେ ଟାଇମ୍ ହେବ ତ ମୁଁ ଆପଣଙ୍କୁ କିଚେନର ଜିନିଷ ପ୍ରପରଲି ଦେଖେଇବି। ଆଉ ଟିକେ ଆପଣଙ୍କୁ ଆମ ପ୍ୟାଣ୍ଟ୍ରିଟା ଦେଖେଇ ଦେଉଛି, ଯେଉଁଟା ସମସ୍ତେ ବହୁତ ଜଣ କହୁଛନ୍ତି, ଦିଦି, ଆମେରିକାନ ମାନେ କ'ଣ ଖାଆନ୍ତି ଦେଖାନ୍ତୁ। ତ ଆମେମାନେ ଯେତେବେଳେ କୋଭିଡ଼ର ଟାଇମ୍, ବହୁତ ଅଧିକା କୋଭିଡ଼ ହେଉଥିଲା, ସେଇ ଟାଇମ୍ରେ ଆମେ ଆମେରିକାନ ଫୁଡ଼୍ ତ ସବୁ ଆପଣ ଜାଣିଥିବେ ନା, କ୍ୟାଣ୍ଡ ଫୁଡ଼୍, ପ୍ରିଜର୍ଭ ଫୁଡ଼୍, ଏମିତିଆ ସବୁ ଫୁଡ଼୍। ତ ସେଇ ଟାଇମ୍ରେ ଆମେ ଆଣିକି ପୁରା ପ୍ୟାଣ୍ଟ୍ରି ଭରି ଦେଇଥିଲୁ। ତ ଆମେରିକାନ ମାନେ ଏଇଆ ହିଁ ଖାଇକି ରୁହନ୍ତି ଜେନେରାଲି। ଦେଖନ୍ତୁ, ଏଇଟା ପୁରା ସିଝା ହେଇକି ତାଙ୍କର ଯାହା ମସଲା ମସଲି ଖାଆନ୍ତି ପଡ଼ିକିରି ଥିବ। ଆକୁ ଆଣିକି ଡାଇରେକ୍ଟ ଖୋଲିକିରି ଖାଇବେ, ନହେଲେ ଗରମ କରିକି ଖାଇବେ। ଏଇଠି ଦେଖନ୍ତୁ, ସ୍ପେଗେଟି ସସ୍, ଏମିତି ଡାଇରେକ୍ଟ ଟମାଟୋ ସୁପ୍, ତ ପୁରା କର୍ନ। ଏଇଠି ଦେଖନ୍ତୁ ପାସ୍ତା। ସେମାନେ ପୁରା ପାସ୍ତା, ଚିକେନ ରାନ୍ଧିକିରି ଏମିତି କରିକି ବି ପୁରା ଏମିତି କ୍ୟାନ୍ରେ ପୂରେଇକି ରଖିଥାନ୍ତି। ତ ଆମେରିକାନ ଲୋକମାନେ ଡାଇରେକ୍ଟ ତାକୁ ଖୋଲିକିରି ଚାମଚ ଧରିକି ଖାଆନ୍ତି, ଆମେ ଖାଇପାରିବାନି। ସେ ଥୁଆ ହେଇଛି, ଷ୍ଟୋର ହେଇକିରି ଥୁଆ ହେଇଛି, ଥୁଆ ହେଇଛି। ଆଉ ସେଇଗୁଡ଼ା ନା ଷ୍ଟୋର କରିକି ବର୍ଷ ବର୍ଷ ରହିଯାଏ, ତାର ଏକ୍ସପାୟରି ଡେଟ୍ ନାହିଁ। No, no, no. ଆଉ ଏଇଠି ଲିଓ ଖେଳୁଛି। ବେବି, ନାଇଁ, ଏବେ ନାଇଁ, ଆସିଲେ ଗାଧେଇବା ଧନ। ଆ। ଆପଣମାନେ ସବୁ ବାସନପତ୍ର ତ ଦେଖିଲେ ଆମ ଘରେ କ'ଣ କ'ଣ ଅଛି। ତ ସେଇ ସବୁ ମାନେ ବହୁତ କିଛି ଭାବିଚିନ୍ତି କି ଗୋଟେ ଗୋଟେ ଜିନିଷ କିଣା ହୁଏ, ଘର ପାଇଁ ଯାହା ବି କିଣା ହୁଏ। ତ ସେଥିପାଇଁ ମେନ୍ ହେଲା ଆମକୁ ହେଲ୍ଥ ବେନିଫିଟ୍, ଯେଉଁ ବି ଜାଗାରେ ଆମେ ଖାଉଛୁ କି ଯେଉଁ ବି ଜାଗାରେ ଆମେ ରୋଷେଇ କରୁଛୁ, ମେନ୍ ହେଲା ତାର ହେଲ୍ଥ ବେନିଫିଟ୍ କ'ଣ କ'ଣ ରହୁଛି। ଆଉ ନେକ୍ସଟ ହେଇଗଲା କୋଉଟା ଟ୍ରେଣ୍ଡରେ ଚାଲିଛି। ଯେମିତି ମଝିରେ ଟ୍ରେଣ୍ଡରେ ଚାଲିଥିଲା କାଷ୍ଟ ଆଇରନ୍, ତ କାଷ୍ଟ ଆଇରନ୍ରେ କିଣା ହେଇଥିଲା। ଦେନ୍ ଟ୍ରେଣ୍ଡରେ ଚାଲିଥିଲା ଷ୍ଟେନଲେସ୍ ଷ୍ଟିଲ୍, ତ ଷ୍ଟେନଲେସ୍ ଷ୍ଟିଲ୍ କିଣା ହେଇଥିଲା। ଦେନ୍ ତାପରେ ଆସିଥିଲା କ୍ରକପଟ୍। କ୍ରକପଟ୍ ମୋ ପାଖରେ ଥିଲା, ବଟ୍ ଏବେ ନାହିଁ, ମୁଁ ସେଟା ଫୋପାଡ଼ି ଦେଇଛି। ମାନେ ମୁଁ ତ ଘର ସିଫ୍ଟ କଲି, ଏମିତି ହେଇଗଲା। ତ ନେକ୍ସଟ ଏଗେନ୍ ଆମେ କିଣିବାକୁ ପ୍ଲାନ୍ କରୁଛୁ।
ସେସବୁ ଜିନିଷ ଟିକେ କଷ୍ଟ ଅଧିକା ହେଲେ ମଧ୍ୟ ଦେହ ପାଇଁ ବହୁତ ଭଲ, କାହିଁକିନା କୁହା ହୁଏ କି ରସ ଏସବୁ ଜିନିଷରେ ରୋଷେଇ କରିବା କଥା ନୁହଁ, ଆଉ ଦେନ୍ ଛୁଆଙ୍କୁ ତ ବିଲକୁଲ ବି ଦେବା କଥା ନୁହଁ। ତ ମୁଁ ସେଇଥିପାଇଁ ସେରାମିକ୍ର ଏମିତି ପ୍ୟାନ୍ସ ରଖିଛି, ଯେଉଁଥିରେ କି ରୋଷେଇ କଲେ ଭଲ। ଦେନ୍ ରହିଗଲା ଯେଉଁଟା ପ୍ରେସର କୁକର୍ ରହୁଛି, ସେଇଟା ତ ରସରେ ହିଁ ଆସେ, ତା ଦେହରେ ତ ଆଉ କିଛି କରିହେବନି। କିନ୍ତୁ ମୁଁ ପ୍ରେସର କୁକର୍ରେ ଖାଲି ଡାଲି ହିଁ କରେ, ଆଉ କିଛି ନୁହଁ। କିନ୍ତୁ ଡାଲିଟା ତ ଆମକୁ ପ୍ରେସର କୁକର୍ରେ କରିବାକୁ ପଡ଼ିବ, କାହିଁକିନା ଆମେ ହ୍ୱିସଲ୍ ନଦେଲେ ହେବନି। ତ ସେ ହେଲା କଥା ସବୁ ଜିନିଷ। ତ ସେ ରହିଲା, ଏଠି ବନିଯାଇଛି ଆମର ପୁରା ହେଲ୍ଦି, ସୁପର ହେଲ୍ଦି ଥର୍ସଡେର ଖାଇବା। ଥର୍ସଡେ ଆମେ ଆଇଁଷ ଖାଉନା, ତ ଥର୍ସଡେରେ ସବୁବେଳେ ଭେଜିଟେରିଆନ୍ ହୁଏ। ତ ମୁଁ କ'ଣ ଦେଖିବି ଆପଣଙ୍କୁ ଭାବିଲି, ଏଇଟା ତ ନର୍ମାଲ୍, ଯେମିତି ଆମେ ଭଜା କରୁ ସେମିତି ହିଁ ମୁଁ ଭଜା କରିଛି। ସବୁ ମିକ୍ସ ଭଜା ଦେଖିଦିଅନ୍ତୁ ଏଠି। ମୁଁ ଆ ଦେହରେ ଫୁଲକୋବି, ଦେନ୍ ମୂଳା, ଆଳୁ ଆଉ ପୋଟଳ ଏଇସବୁ ପକେଇକି ସୋରିଷ ତେଲ ଟିକେ ଦେଇକି ମୁଁ ଭଜା କରିଛି। ଦେନ୍ ରହିଗଲା ଡାଲି। ଡାଲି ଏଇଠି ମୁଁ ଡାଲି ବନେଇଛି, ମୁଗ ଡାଲି। କଞ୍ଚା ମୁଗଟାକୁ ଭାଜିକିରି ଡାଲି ବନେଇଛି। ତା ଦେହରେ ମୁଁ ଶାଗ ନେଇଯାଇଛି। ଆପଣ ଦେଖିପାରୁଥିବେ, ଏଇଟା ଡାଲି ବନିକି ରେଡ଼ି ହେଇଛି, ମୁଗ ଡାଲି, କିନ୍ତୁ ତା ଦେହରେ ମୁଁ ଶାଗ ପକେଇଛି। ତ ଶାଗ ଆ ଦେହରେ ଯେଉଁଟା ୟୁଜ୍ ହେଇଛି ସେଇଟା ହେଲା କେଲ୍। କେଲ୍ ଆପଣମାନେ ଚାହିଁଲେ ଇଣ୍ଟରନେଟ୍ରେ ସର୍ଚ୍ଚ କରିପାରିବେ। ଏଠିକାର ଗୋଟେ ବହୁତ ଫେମସ୍ ଶାଗ ଆଉ ବହୁତ ଅଧିକା ହେଲ୍ଥ ବେନିଫିଟ୍ସ ଅଛି ତାର। ତ ଯେଉଁମାନେ ବି ଏଠି ସବୁ ଜିମ୍ ଫ୍ରିକ୍, ଫିଟନେସ୍ ଫ୍ରିକ୍ ଥାନ୍ତି, ସେମାନେ ମାନେ କିଛି ଗ୍ରାମର କେଲ୍ ଦିନକୁ ନିହାତି କନଜ୍ୟୁମ୍ କରନ୍ତି। ଦେଖନ୍ତୁ, ଏଇଟା ହେଲା କେଲ୍, କେମିତି କର୍ଲି କର୍ଲି ହେଇକି ପତ୍ର ଅଛି। ଏଇଟା ଟିକେ ଏକ୍ସପେନ୍ସିଭ୍ ଆସେ, ଅଲଗା ଶାଗ ଅପେକ୍ଷା ଟିକେ ଅଧିକା କଷ୍ଟ ଥାଏ ଆର, କିନ୍ତୁ ଏଇଟା ଖାଇଲେ ଦେହ ପାଇଁ ବହୁତ ଭଲ। ପୁରା ଡାର୍କ ଗ୍ରୀନ୍ କଲର୍ର ଶାଗଟା, ଆ ଦେହରେ ଭରି ଭରିକି ଆଇରନ୍ ଥାଏ, ସେଥିପାଇଁ ସମସ୍ତେ ଖାଆନ୍ତି, ପ୍ରିଫର୍ କରନ୍ତି। ଆଉ ଛୁଆଙ୍କୁ ଡକ୍ଟର କୁହନ୍ତି ଏଠି ନିହାତି କେଲ୍ ସୁପ୍ ଦେବ, କେଲ୍ର କିଛି ବି ଡିଶ୍ ବନେଇକି। କେଲ୍କୁ ନର୍ମାଲ୍ ଏମିତି ଚିପ୍ସ ବନେଇ ଦେଉଛନ୍ତି, ତାକୁ ହିଟ୍ ସରି ଓଭେନରେ ପୁରେଇକି ଚିପ୍ସ ବନେଇ ଦେଉଛନ୍ତି, ସ୍ଲାଇଟଲି ହିମାଲୟାନ ସଲ୍ଟ ସ୍ପ୍ରିଙ୍କଲ୍ କରିକି। ତ ଏଇସବୁ ବି କରିହେବ କେଲ୍ରେ। ଆମର ତ ଇଣ୍ଡିଆନ୍ ମେନ୍ ହେଲା ଡାଲି ସାଙ୍ଗରେ ଶାଗ, ସେଇଟା ଆମେ ଖାଉ, ଆମକୁ ବହୁତ ଭଲ ଲାଗେ। ତ ହେଇଯାଇଛି, ଆମେ ଚାଲିଲୁ ଖାଇଦେବୁ ଜଲ୍ଦି ଜଲ୍ଦି, ଦେନ୍ ଆମେ କଥା ହେବା, ଦେଖା ହେବା। ଆଉ ଆଶା କରୁଛି ଆପଣଙ୍କୁ ଆଜିର ଏଇ ବ୍ଲଗ୍ଟା ଭଲ ଲାଗିଥିବ, କାହିଁକିନା ଆଜିର ଏଇ ବ୍ଲଗ୍ରେ ଆପଣମାନେ ମାନେ ବହୁତ ଦିନରୁ ମୋତେ ବହୁତ ଜଣ ପଚାରୁଛନ୍ତି, ଦିଦି, ତୁମେ ଯେଉଁ ପ୍ୟାନ୍ଟା ୟୁଜ୍ କରୁଛ ସେଇଟା କ'ଣ, ବିରିୟାନୀ କରିବାକୁ ଯେଉଁଟା ୟୁଜ୍ କରୁଥିଲ ସେଇଟା କ'ଣ, ଆଉ ଯେଉଁଥିରେ କଢ଼େଇରେ ମାଛ କରୁଛ ସବୁବେଳେ ସେଇଟା କ'ଣ? ତ ଯେଉଁ କଢ଼େଇରେ ମୁଁ ମାଛ କରେ ତାକୁ ଓକ୍ କୁହନ୍ତି। ସେଇଟା ଜେନେରାଲି ଚାଇନିଜ୍, ଜାପାନିଜ୍ ଏଇସବୁ ଫୁଡ଼୍ରେ ସେମାନେ ଦେଖିଥିବେ, ଏମିତି ଏମିତି ଟସ୍ କରିକି ତାକୁ ସେଇ ସବୁ ନୁଡ଼ଲ୍ସ ଫୁଡଲ୍ସ ବନେଇବାକୁ ୟୁଜ୍ କରନ୍ତି। ତ ସେଇଟା ବହୁତ ବଡ଼ ସର୍ଫେସ୍ ଥାଏ, ମାଛ ଫାଛ ଭାଜିବାକୁ ବି ବହୁତ ବଢ଼ିଆ ହୁଏ। ଆଉ ସେଇଟା ଅଛି, ଆପଣଙ୍କୁ ସେଇଟା ନର୍ମାଲ୍ ଆଇରନ୍ର ବି ମିଳିବ, ଆଉ ଦେନ୍ ଆପଣଙ୍କୁ ଇଏର ବି ମିଳିବ, ତାକୁ କ'ଣ କୁହନ୍ତି, ନନଷ୍ଟିକ୍ର ବି ମିଳିବ। ତ ଆପଣ ଯେଉଁଟା ଚାହିଁଲେ ଆପଣଙ୍କ ଚଏସ୍ ହିସାବରେ ଚୁଜ୍ କରିପାରିବେ। ମୋ ହିସାବରେ ମାନେ ନନଷ୍ଟିକ୍ଟା ଏତେ ବେଟର୍ ନୁହଁ ହେଲ୍ଥ ପାଇଁ। ହେଲ୍ଥ ପାଇଁ ସବୁବେଳେ ଆଇରନ୍ କିମ୍ବା ମାନେ ଯେଉଁଟା ମେନ୍ ମେଟାଲ୍ ରହୁଛି, ଆଇରନ୍ଟା ବହୁତ ଭଲ ଦେହ ପାଇଁ, ଷ୍ଟେନଲେସ୍ ଷ୍ଟିଲ୍ଟା ବହୁତ ଭଲ ଦେହ ପାଇଁ। କିନ୍ତୁ ରସଟା ମାନେ ଆଲୁମିନିୟମଟା ଦେହ ପାଇଁ ଭଲ ନୁହଁ। ଯେଉଁ ରସ କଢ଼େଇ ଆମେ ୟୁଜ୍ କରୁ, ଏସବୁ ନ କରିକି ଆମକୁ ଲୁହାର କଢ଼େଇ କରିକା ୟୁଜ୍ କରିବା କଥା। ଆଉ ସେରାମିକ୍ଟା ତ ବହୁତ ଭଲ, କିନ୍ତୁ ମାଟିରେ ଡାଇରେକ୍ଟ କୁକ୍ କଲେ ତା ଦେହରେ ବି ମାନେ ଆମେରିକାନ୍ ଫୁଡ଼୍ ଆସୋସିଏସନ୍, ଯେଉଁଟାକି ମେନ୍ ଷ୍ଟାଣ୍ଡାର୍ଡ଼ ତାଙ୍କର, ସେମାନେ ଆଲାଉ କରୁନାହାନ୍ତି କି ମାଟିରେ ବି ରୋଷେଇ କରିକି ଖାଅ, କାହିଁକିନା ତା ଦେହରେ ବହୁତ ଡିଫରେଣ୍ଟ ଟାଇପ୍ର ମେଟାଲ୍ସ ରହୁଛି। ଛୁଆମାନଙ୍କୁ ଟିକେ ଆଭଏଡ଼ କରିବା କଥା, ଦେବା କଥା ନା ବିଲକୁଲ। କିନ୍ତୁ ଏଠି ଆଡଲ୍ଟସମାନଙ୍କ ପାଇଁ ବି ସେଇଟା ଆଲାଉଡ଼ ନୁହଁ ମାଟିର ପାତ୍ରରେ ରୋଷେଇ କରିବା। ଅଲଗା ଅଲଗା ମାନେ କେଉଁ କେଉଁ ମିନେରାଲ୍ ଏମିତି ରହୁଛି ଯେଉଁଟାକି ବଡ଼ି ପାଇଁ ହାର୍ମଫୁଲ୍ ବି ହେଇପାରେ, ସେସବୁ ଜିଙ୍କ ଫିଙ୍କ ଏଇସବୁ ରହୁଛି। ତ ସେଇଥିପାଇଁ ସେଇଟା ମର୍କ୍ୟୁରି ରହୁଛି, ଲେଡ୍ ରହୁଛି, ଏସବୁ ଜିନିଷ ପାଇଁ ଟିକେ ଆଭଏଡ଼ କରନ୍ତି ସେସବୁ। ହଁ, ଏଇଠି ଆମର ଭାତ ବନିକି ରେଡ଼ି ହେଇଛି। ଦେନ୍ ରହିଗଲା ଆମର ଭଜା, ଯେଉଁଟାକି ଅରବିନ୍ଦଙ୍କର ଫେଭରେଟ୍ ମୂଳା ଭଜା। ଆଉ ଏଇଟା ରହିଲା ଆମର ଫେଭରେଟ୍ ଶାଗ ଡାଲି। କେମିତି କର୍ଲି କର୍ଲି ଶାଗ ଦେଖନ୍ତୁ। ଏମିତିଆ ଶାଗ ଆମର ଇଣ୍ଡିଆରେ ନାହିଁ ନା? କେଲ୍ ଭଳିଆ ଶାଗ କ'ଣ ଅଛି କି ମ୍ୟାମ୍, ଦେଖିଛ କି? ଏବେ ମିଳୁଥିବ କି କ'ଣ? କିନ୍ତୁ ସବୁଠୁ ବେଷ୍ଟ ହେଲା ଯେଉଁ ଜାଗାରେ ରହୁଛ ସେଇ ଜାଗାରେ ଜିନିଷଟା ଖାଇବା। ସେ ଯେଉଁ ଏକ୍ସପୋର୍ଟ ଫେକ୍ସପୋର୍ଟ ହେଇକି ଆସୁଛି, ସେ ଜିନିଷର ଆଉ କିଛି ରହୁନି।
ଖାଇମା।
ଖାଇମା।
କେଲ୍ ସୁପ୍।
କିଛି ବି ଆମେ ଡାଲି ବନେଇଲେ ଶାଗ ତା ଦେହରେ ନିହାତି ପକେଇ ଦଉ, ନାଇଁ?
That ଆକ୍ଚୁଆଲି ପାଳଙ୍ଗଠୁ ବି ବହୁତ ବଢ଼ିଆ ଲାଗୁଛି।
ମୋର ତ ଏଇ ଶାଗଟା ଫେଭରେଟ୍। ରୁହ, ମୁଁ ଆସେ ଖାଇବା।
ମୋ ଫେଭରେଟ୍ ମୂଳା ଭଜା ହେଇଛି। ମୂଳାଟା ମାନେ ମସ୍ତ।
ପୋଟଳ ବି ଅଛି।
ପୋଟଳ, ମୂଳା, କୋବି, ଆଳୁ, ବାଇଗଣ।
ପୋଡ଼ା ହେଲା ମେନ୍। ବଢ଼ିଆ ଲାଗୁଛି ଆଜି ଖାଇବାଟା। ଏ ସାଧା ସାଧା ଖାଇଲେ କି ବଢ଼ିଆ ଲାଗେ ନା?
ଖାଇବାଟା ଆଜି ପୁରା ବହୁତ ବଢ଼ିଆ, ଶାନ୍ତି ପୁରା ଲାଗୁଛି।
ଆମର କିନ୍ତୁ ଗୁରୁବାର ମାନେ ଆମ ଘରେ ଅରୁଆ ଭାତ ଡାଲମା ପୁରା ମାନେ ଫିକ୍ସଡ। ତମର? ମୋ ଶାଶୁ ତ ଖାଆନ୍ତିନି ଅରୁଆ ଭାତ, ତାଙ୍କ ଦେହରେ ଯାଏନି। ଆଗରୁ ଖାଉଥିବେ ନାଇଁ? ଏବେ ତ ଖାଆନ୍ତିନି। ତମର ହୁଏ ଅରୁଆ ଭାତ ଡାଲମା?
ହୁଁ, ସୋମବାର ଦିନ ହୁଏ।
ହୁଁ, ଆମର ବି ସୋମବାର, ସୋମବାର ଗୁରୁବାର। ଆମେ ଏଠି ଅରୁଆ ଚାଉଳ ଖାଲି ବିରିୟାନୀରେ ଖାଉଛୁ ନା?
ହୁଁ।
ଆଉ ଏମିତି ପର୍ବପର୍ବାଣୀରେ ଅରୁଆ, ନହେଲେ ଜେନେରାଲି ଉଷୁନା।
ହୁଁ।
ହଉ, ଆମେ ରଖିଲୁ ଆଜିର ବ୍ଲଗ୍ ଏଇଠି।
ରିଫିଲ୍।
ଦେଖା ହବା ନୂଆ ବ୍ଲଗ୍ରେ। ରିଫିଲ୍ ହବ ଅରବିନ୍ଦଙ୍କର। ଆଉ ସମସ୍ତେ ଅରବିନ୍ଦଙ୍କୁ କଂଗ୍ରାଚୁଲେସନ୍ସ କହିଦେବେ, ତାଙ୍କର ପେପର ବାହାରିଛି, ଖୁସି ଆଜି ପୁରା ନାଇଁ? ତ ସେୟା ଆଜିର ବ୍ଲଗ୍ଟି ଆମେ ଏଇଠି ରଖିଲୁ। ଦେଖା ହବା ନୂଆ ବ୍ଲଗ୍ରେ, ନୂଆ ଟପିକ୍ ନେଇକି, ନୂଆ ଦିନ ନେଇକି। Till then, Bye bye.
bye bye.